ନମସ୍କାର ରମାକାନ୍ତ ଭାଇ। ବର୍ତ୍ତମାନ ମୁଇଁ ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୁଁ ତାମାନେ ପୋଷ୍ଟିଂ ଅଛି ଆମର କୁମୁନା ବ୍ଲକରେ।
ଆଜ୍ଞା।
ଆପଣଙ୍କ ଡଣ୍ଡ ଦେଖବାର୍ ଲାଗି ତାମାନେ ବହୁତ ଦିନ ତାମାନେ ଦେଖୁଥିଲେ, ତାମାନେ କେବେ ପାଇନଥିଲି।
ଆଜ୍ଞା।
ନୂଆପଡ଼ା ଜିଲ୍ଲାରେ ବହୁତ ଦିନ ରହିବା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ କୁମୁନା ଥାନାରେ ସେକେଣ୍ଡ ଆଇସି ଅଛି।
କାଣା କରସନ୍? ଆଇସିଆଇ ଆଜ୍ଞା, କୁମନା ଥାନାରୁ ଆସିଛନ୍।
କୁମୁଡ଼ା ଥାନାରେ।
କେତେ ଦୂର ନେଇଛନ୍ ଆଜ୍ଞା?
ତମର ପଛେ ପଛେ ଆଇଛେ, ତମେ ଦେଖିପାରିଲିନି।
ନମସ୍କାର ଆଜ୍ଞା।
କମ ସେ କମ ଯବାନ और କିସାନ କେ ତ ସମ୍ମାନ ଦିଅ ଆଜ୍ଞା। ଆଇସିଆଇ ଆସିଛନ୍, ପୁଲିସ ଅଫିସର ଆଜ୍ଞା, ଚିଲ୍ଲଉଛ କାଁ କରି? କାଣା କହିବାର ଲାଗି ଚାହୁଁଛନ୍?
ଯେହେତୁ ଆଜି ମୋର ନିଜର ଗ୍ରାମ ସୁଜିଆ ଗ୍ରାମରେ ଯେହେତୁ ଆପଣଙ୍କ ଡଣ୍ଡ ହଉଛେ, ସେ ହିସାବରେ ତାମାନେ ମୁଇଁ ଆଜି ସେ ଯୋଉ ବାରିକା ସନ୍ଧ୍ୟା 7ଟା ଜାଗାରେ ପହଞ୍ଚିଛେ।
ଆଜ୍ଞା।
ଯେହେତୁ ତାମାନେ ଆପଣଙ୍କ ତାମାନେ ମୋର ଗୋଟେ ପ୍ରଶ୍ନ ରହିବା।
ଆଜ୍ଞା।
ଆମର ବର୍ତ୍ତମାନ ଆମର ଭାଗବତ 12 ସ୍କନ୍ଦ ଯେ ଅଛେ, 12 ସ୍କନ୍ଦ ଭାଗବତରେ କେନ୍ ତାମାନେ 12 ସ୍କନ୍ଦ ଭାଗବତରେ କେତେଟା ଜ୍ଞାନ ଅଛି, କେନ୍ ସ୍କନ୍ଦରେ କେନ୍ ଜ୍ଞାନ ଅଛି, ଏଇଟା ଟିକେ କହିଦେବେ। ଆଉ ରାମାୟଣ ଯେହେତୁ ଆମର ସାତଟା ରାମାୟଣ ଅଛି, ସାତଟା ରାମାୟଣ ସାତଟା ଯୋଉ ରାଣ୍ଡ ଅଛି, ଏଇ ବିଷୟ ମଧ୍ୟ କହିଦେବେ। ଏଇଟା ତ ଆମର ଶୁଣିବାର ବହୁତ ମୋର ଇଚ୍ଛା ଅଛି।
ଧନ୍ୟବାଦ।
ଯେହେତୁ ମୁଁ ତ ପୁଲିସ ଡିପାର୍ଟମେଣ୍ଟ ଅଛେ।
ଆଜ୍ଞା।
ମୁଁ ତ ଏଇ ବିଷୟ ଏତେ ଜାଣି ବହୁତ ତାମାନେ ଶିଖିବା ଇଚ୍ଛା ଅଛି। ଏଇ ବିଷୟ ମୋତେ କହିଲେ ମୁଁ ଟିକେ ଖୁସି ହେବି।
ଆଜ୍ଞା। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।
ଜୟ କିଷାନ।
हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। हर करम अपना करेंगे, हर करम अपना करेंगे ए वतन तेरे लिए, दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। तू मेरा कर्मा, तू मेरा धर्मा, तू ही मेरा सब जान है। तू मेरा कर्मा, तू मेरा धर्मा, तू ही मेरी सब जान है। दिल दिया है जान भी देंगे ए वतन तेरे लिए, दिल दिया है जान भी देंगे ए वतन तेरे लिए। बोलो भारत माता की
जय।
ଇନକିଲାବ ଜୟ ଯବାନ,
ଜିନ୍ଦାବାଦ।
ଜବାନ, ଜୟ କିଷାନ।
ଆମର ଯବାନ ଆଉ କିଷାନ ଲାଗି ଆଜି ଆମେ ଇ ରଙ୍ଗମଞ୍ଚରେ ଖଡ଼ା ହେଇଛୁ।
ହଁ।
କୃଷକ ଭାଇ ଦେଶ ସୈନିକ ଭାଇ ଦେଶ ଲଢ଼ଇ, କୃଷକ ଭାଇ ଚାଷ କରଇ।
ଚାଷ କରଇ।
ହଁ ହଁ।
ଚାଷ ନେଇ କଲେ ଆମେ ଯେଡ଼େ ବଡ଼ ଚାକିରି କଲେ ମଧ୍ୟ ଆମକୁ ଖାଇବା ଲାଗି ଅନ୍ନ ମୁଠେ ନେଇ ମିଲତା।
ହଁ, ଅନ୍ନ ମଦ
ନେଇ ମିଲେ ଗୋ।
ଯବାନ ମାନେ ଆମର ଦେଶକେ ଜଗିକରି ରହିଛନ୍ ବୋଲିକରି
ବଲି କରି
ହଁ।
ଆମେ ଇହାଦେ ବୁଲି ପାରୁଛୁ ଖୋଲା ରଙ୍ଗମଞ୍ଚରେ।
ସୁରକ୍ଷା ବର୍ଡର ନେ ଅଛନ୍ ବୋଲି ଆମେ ଅଛୁ।
ହଁ ହଁ।
ତାଙ୍କୁ ଆମର ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଆଉ
ଧନ୍ୟବାଦ।
ନମସ୍କାର।
ଜୁହାର, ନମସ୍କାର। ଯେନ୍କି CRPF ଆଉ ଆମର ICI ଦୁହେଁ ବନ୍ଧୁ ହେଇକରି ଆଇସନ୍ ଆଉ ସେମାନେ କଥାଟେ ପଚାରିଥିଲେ।
ICI. ହଁ,
ସାତଟା କାଣ୍ଡ ରାମାୟଣର କଥାଟେ ଇହାଦେ କହମା।
ହଁ, ସାତଟା କାଣ୍ଡରେ ସାତଟା ରାଣ୍ଡ ବୋଇଲେ ସେ ସାତଟା କାଣ୍ଡ କେନ୍ କେନ୍ଟା, ସେ ସାତଟା ରାଣ୍ଡ କେନ୍ କେନ୍ଟା, ଆର କେନ୍ କାଣ୍ଡରେ କେନ୍ ରାଣ୍ଡ ହେଲା, ସେ ରାଣ୍ଡ ଲାଗି କାଣ୍ଡ ହେଲା କି କାଣ୍ଡ ଲାଗି ରାଣ୍ଡ ହେଲା, ସେ କଥା
ହୁଁ।
ହଁ, ବୁଝିକରି କହମା।
ହଇ ଗୋ।
ତ ଇଟା ହସବାର କଥା ନାଇଁ କି ଗିଜରବାର କଥା ନହେସି।
ହଁ।
ଖାଲି ଏମିତି ଖୁସୁର ମୁସୁର ହେବା।
ଆମର ଭାଷାରେ, ଆମର ଗଇଁଲିଆ ଭାଷାରେ ରାଣ୍ଡ ବୋଲେ ଖରାପ ଶବ୍ଦ ହେଉଛି, କିନ୍ତୁ ସାହିତ୍ୟିକ ଭାଷାରେ ରାଣ୍ଡ ବୋଇଲେ ବିଧବା ନାରୀକୁ ରାଣ୍ଡ ବୋଲିକରି କୁହାଯାଏ।
ହଁ। ହଇ ଗୋ।
ଯିଏ ଯଦି ବିଧବା ନାରୀ ହେଇଥିବେ ତାକୁ ଆମର ଓଡ଼ିଆ ଭାଷାରେ ରାଣ୍ଡ କୁହାଯାଏ।
ହଁ। କୁହାଯାଏ।
ରାମାୟଣ ହେଉଛି ସାତଟା କାଣ୍ଡ, ସାତଟା କାଣ୍ଡରେ ସାତଟା ରାଣ୍ଡ, ସାତଟା ନାରୀ ପାଇଁ ହିଁ ସାତଟା କାଣ୍ଡ ହେଇଛି।
ହଁ ହଁ। ହଇ ଗୋ।
ତ କେନ୍ କାଣ୍ଡରେ କେନ୍ ନାରୀ ରହିଥିଲେ?
ହଁ ହଁ। ହଇ ଗୋ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ,
ହଏ।
ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗ ଆଦ୍ୟ କାଣ୍ଡ ନାମ କଥା ଶୁଣ ଦେଇ ମନ ଆହେ ମନ।
ହଁ ହଁ।
ଆଗ ତାଡ଼କା ଯେ ରାଣ୍ଡ ରହି ଥିଲା ସେହି ପୁଣ ଆହେ ଜନ। ପ୍ରଥମରେ ଆଦ୍ୟ କାଣ୍ଡ ଆସିଲା।
ହଁ ହଁ ହଁ
ତାଡ଼କା ରାକ୍ଷସୀ ସବୁ ଋଷିମୁନି ମାନଙ୍କର ତପସ୍ୟା ଭଙ୍ଗ କରୁଥିଲେ।
ହଁ ହଁ ହଁ, କରୁଥିଲେ।
ତ ତାଡ଼କା ରାକ୍ଷସୀଙ୍କର ପାଇଁ ହିଁ ପ୍ରଥମରେ ଆଦ୍ୟ କାଣ୍ଡ ଆରମ୍ଭ ହେଲା, ବୁଝିପାରୁଛନ୍?
ହଁ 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 ହଁ,
ତାପରେ ଆସିଲା ଆଦ୍ୟ କାଣ୍ଡରୁ ଆସିଗଲା
ଆଦ୍ୟ କାଣ୍ଡରୁ ଅଯୋଧ୍ୟା କାଣ୍ଡ।
ଅଯୋଧ୍ୟା କାଣ୍ଡ। ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ।
ଏ
ଆଗ ମନ୍ଥରା ବଳିନ ଦେଖ ସେହି ନାରୀ ନାମ ଶୁଣ ଶୁଣ। ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଇଥିଲେ।
ରାଜା ହେଇଥିତେ।
ତ ଏଇ କଥାକେ ମନ୍ଥରା ଯାଇକରି ହୁଛୁଚେଇ ଦେଲା କୈକେୟୀକେ।
କୈକେୟୀ
ହଏ କୈକେୟୀ, ଇ ରାମ ତ ସକାଳ ପାଇଲେ ରାଜା ହେବେ,
ସକାଳ ବେଲେ ରାମ ରାଜା
ହଁ।
ରାମଙ୍କର ମା କୌଶଲ୍ୟା ରାଜମାତା ହେବେ, ଆଉ ତମେ କାଁ କରିବ?
କୌଶଲ୍ୟା ରାଜମାତା, ତମେ କାଁ କରବ? ତମେ ଦାସୀ ଦାସୀ ପରି ଖଟବ ତମକେ।
ଯେତେବେଳେ ଦାସୀ ହେଇକରି ରହିବ ବୋଲିକରି ଯେତେବେଳେ ମନ୍ଥରା ହୁଛୁଚେଇ ଦେଇଛି, ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି ରାଜା ଦଶରଥଙ୍କୁ ମନ୍ଥରା ଛଳନାରେ ରାଜା ଦଶରଥଙ୍କୁ କୈକେୟୀ ଦୁଇଟା ବର ମାଗଲେ।
ହଁ ହଁ। ହଇ ଗୋ। ହଁ। ମାଙ୍ଗଲେ ଗୋ।
ରାଜା ସତ୍ୟ କଲେ ଯେତେବେଳେ କୈକେୟୀ କାଁ ବେଳେ ଜାଣିଛ?
ହଁ ହଁ,
ତମର ବଡ଼ ପୁଅ ରାମଚନ୍ଦ୍ର ବନବାସ ଯାଉ,
କାଣା କହିଲେ?
ହଁ, ଯୋଉ ଏ ଦେଶେ
ମୋର ସାନ ପୁଅ ଭରତ ଏ ଦେଶେ ରାଜା ହଉ। ତ ଅଯୋଧ୍ୟା କାଣ୍ଡରେ ରାଣ୍ଡ ଥିଲେ ମନ୍ଥରା।
ହଁ ହଁ।
ଅଯୋଧ୍ୟାରୁ ଆସିଗଲା ଅରଣ୍ୟ କାଣ୍ଡ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡର କଥା କର ହେ ଶ୍ରବଣ ଶ୍ରୀ ଶ୍ରବଣ।
ହଁ ହଁ।
ଆଗ ସୂର୍ପନଖା ବୋଲି ଦେଖ ତାହାରି ଯେ ନାମ ସେହି ନାମ।
ବନବାସ ଯାଇଛନ୍।
ହଇ ଗୋ।
କିଛି ଦିନ ରହିଲା ପରେ ପଞ୍ଚବଟୀ ବନରେ ବାସ କଲା ପରେ ରାବଣଙ୍କର ଭଉଣୀ ସୂର୍ପନଖା ଆସିଲେ।
ହୁଁ। ହୁଁ। ହଇ ଗୋ।
ଦେଖା ପେଲା।
ଇ ଅରଣ୍ୟରେ ମୋର୍ ସିବା ତ କିହେ ନେଇ ରହନ୍, ଏତେ ସୁନ୍ଦର ଦିବ୍ୟ ପୁରୁଷ ମାନେ ଇ ଅରଣ୍ୟରେ କେନ୍ତା ରହୁଛନ୍?
ନେଇ ରହନ୍। ହଁ ହଁ।
ତାଙ୍କର ରାମଚନ୍ଦ୍ରଙ୍କର ରୂପ ଯୌବନକେ ଦେଖିକରି ଦିନେ ରାକ୍ଷସୀ ସୂର୍ପନଖା
ପ୍ରେମ। ହଁ।
ହଁ।
ପ୍ରେମ ପାଇବା ପାଇଁ ଆତୁର ହେଲା। ତାର ବେଶଭୂଷାକେ ଅତି ସୌନ୍ଦର୍ଯ୍ୟ ସଜେଇ ହେଲା ଆଉ ରାମଙ୍କର ପାଖରେ ସେଇ
ହଇ ଗୋ।
ପଞ୍ଚବଟୀ ନେ ସୂର୍ପନଖା ରହୁଥିଲା କିନି, ନଦୀର ବେଲ ନେ ଦେଖଲା ଯେ ମାନେ ପା ଗୋଟେ ଏ ଜିନେ କେନ୍ ନି କେନ୍ କାହିଁ ରୋଜ
ହଁ। ହଇ।
ତ ସୂର୍ପନଖା ଆସିକରି ରାମଚନ୍ଦ୍ରକୁ ପ୍ରେମ ଭିକ୍ଷା ମାଗିଲେ।
ମାଗିଥିଲେ।
ହଁ ହଁ।
ରାମଚନ୍ଦ୍ର ନାସା କର୍ଣ୍ଣ ଛିଡ଼ି ଦେଇଥିଲେ, ସେ କଥା ବି ଲେଖିଥିଲେ ଆଜ୍ଞା।
ହଁ ହଁ,
ନାସା କର୍ଣ୍ଣ କିନ୍ନ ପଡ଼ିଥିଲା।
ସେ ନା କାନ କାଟଲେ ହେଟା ପହଲା ଏଣ୍ଟ୍ରି କଲା ବାବେଲେ ଦେଇଥିଲେ ଗୋ।
ନାସା କେବଳ ବିଭୀଷଣ କେବଳ କୁମ୍ଭକର୍ଣ୍ଣ, ରାବଣ ସମସ୍ତଙ୍କୁ ବଧ ହେଇଛି ରାମାୟଣରେ, ସୂର୍ପନଖାର ବଧ ନାହିଁ।
ହଁ, ନେ ହେବା ନେ ହେବା।
ସୂର୍ପନଖା କେନ୍ ନଜେକ ରହିଥିଲେ, ତାଙ୍କର ନାସାକର୍ଣ୍ଣ କାଣା ହେଇଥିଲା?
କେନ ରହ? ହଁ,
ନାସାକର୍ଣ୍ଣ ନାନା ପୁରାଣରେ ନାନା ମତ, ମୁଇଁ ଯାହା ଜାଣିଛେ।
ହଁ,
ତ ନାସାକର୍ଣ୍ଣ ଗୋଟେ ଆମର ଭାଷାରେ ବିନମୁଡ଼ି, ବିନମୁଡ଼ିରେ ପଡ଼ିକରି ସେଟା
ହଁ।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ତିଆରି ହେଇଥିଲା।
ଯେନ୍ ସାତଟା ରଙ୍ଗ ନି ଦିଶି କେ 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 ରଙ୍ଗ ଜାଣିଛ କେନ?
ହଇ ଗୋ। ହଁ। କେନ୍ କେନ୍ଟା?
ବାଘ ନିଶ ହନାଲା,
ବାଇଗଣୀ
ବାଘ ବାଘ ନିଶ ହେନ୍ତି ସାତଟା କଲର ଦିଶି।
ସାତଟା ଅକ୍ଷରରେ ସାତଟା କଲର ତିଆରି ହେଲା।
ହଁ। ହଇ ଗୋ।
ତ ସମସ୍ତଙ୍କର ରାମାୟଣରେ ବଧ ହେଇ ସାରିଲା ପରେ ସୂର୍ପନଖା କିନକେ ଗଲେ ଜାଣିଛ?
ହଁ। କେନକେ ଗଲେ?
କେନକେ ଗଲେ ଇ ବମ୍ବେ ଭାଗି ଯାଇଥିବା କେ ବଲସି।
ଅସୁରମାନଙ୍କର ଗୁରୁ ହଉଛି ନାଇଁ ନାଇଁ, ଅସୁରମାନଙ୍କର ଗୁରୁ ହଉଛନ୍ ଶୁକ୍ରାଚାର୍ଯ୍ୟ।
ହଁ।
ଶୁକ୍ରାଚାର୍ଯ୍ୟ ପାସ୍କେ ଯାଇକରି ସେ ଆଶ୍ରୟ ନେଇଥିଲେ।
ହଇ ଗୋ।
ଆଦ୍ୟ କାଣ୍ଡ ଗଲା, ଅଯୋଧ୍ୟା କାଣ୍ଡ ଗଲା, ଅରଣ୍ୟ କାଣ୍ଡ ଗଲା, ଇହାଦେ ଆସିଲା କିଷ୍କିନ୍ଧା କାଣ୍ଡ।
ଅରଣ୍ୟ କାଣ୍ଡ ବି ଗଲା। କିସ୍କିନ୍ଦିଆ।
କିଷ୍କିନ୍ଧା କାଣ୍ଡ ନା?
ହଁ।
ଆଗ କିଷ୍କିନ୍ଧା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ।
ହଁ ହଁ।
ଆଗ ସ୍ୱୟଂ ପ୍ରଭା ବୋଲି ଦେଖ ସେ ନାରୀର ନାମ, ଆହେ ନାମ। ଏ ଛି। ତ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକ ଜଣେ ନାରୀଙ୍କର ପାଇଁ କାଣ୍ଡ ହେଇଥିଲା। ନନିଲ, କିଷ୍କିନ୍ଧା କାଣ୍ଡ ପରେ ପରେ ଆସିଲା କିନ୍ କାଣ୍ଡ? ସୁନ୍ଦରା କାଣ୍ଡ। ନନିଲ, ତ ସୁନ୍ଦରା କାଣ୍ଡରେ କାଣା ହେଲା? ରାବଣ ଯେତେବେଳେ ଚୋରି କରି କରି ନେଇଯାଇଛି, ପ୍ରଭୁ ଆଦେଶ ଦେଲେ ହନୁମାନଙ୍କୁ ଯେ ଅତି ଶୀଘ୍ର ମୋର ସୀତାମାତାଙ୍କୁ ଖୋଜ ଖବର ଲଗାଯାଉ।
ହଇ ଗୋ। ହଁ।
ତ ହନୁମାନ ଖୋଜିବା ପାଇଁ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍।
ହଇ।
ଆଗ କେନ୍ କାଣ୍ଡ ପାଇଲି ଗୋ? ସୁନ୍ଦରା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ସିଙ୍ଗିକା ରାକ୍ଷସୀ ବୋଲି ଦେଖ ତାର ନାମ, ଆହେ ନାମ। ଯେତେବେଳେ ଉତ୍ତରାକାଣ୍ଡ ଆରମ୍ଭ ହେଲା, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଡେଇଁ କରି ଯାଉଛନ୍।
ହଁ।
ସମୁଦ୍ରରେ ଗଲା ସମୟରେ ଗୋଟେ ରାକ୍ଷସୀ ସମୁଦ୍ର କୂଳରୁ ବାହାରିଥିଲା।
ହଁ ହଁ, ହନୁମାନ
ଆଉ ଇ ସମୁଦ୍ରରେ ମୁଇଁ ଯାହାର ଛାୟା ଯଦି ମୋର ଉପରେ ପଡ଼ିଗଲା ବେଲେ ସେଟା ମୁଇଁ ଆହାର କରିଦେସି।
ହଁ।
କରିନେସି ବାବୁ।
ଆଜି ଇ ପିଲାଟେ ଯାଉଛି, ମୁଇଁ ତାଙ୍କୁ ନିହାତି ଭାବରେ ଖାଇବି ବୋଇଲେ। ତ ହନୁମାନ କହିଲେ, ମା, ମୁଇଁ ତୁମର ପୁଅ ସଙ୍ଗେ ସମାନେ,
ହଇ ଗୋ।
ସମାନେ।
ମୋତେ ଖାଇକରି ତମେ କେଡ଼େ ଅଛ, ମୁଇଁ କେଡ଼େ ଅଛ, ମୋତେ ଖାଇକରି ତମର ଉଦର ଶାନ୍ତି ନେଇ ହୁଏ, ମୋତେ ଛାଡ଼ି ଦିଅ, ମୋର କାର୍ଯ୍ୟରେ ମୁଇଁ ଯାଉଛେ।
ହଁ ହଁ। ହଇ।
ମା ସୀତାଙ୍କୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ମୁଇଁ ମା ସୀତାଙ୍କୁ ଖୋଜିବା ପାଇଁ ଯାଉଛେ। ତଥାପି ସିଙ୍ଗିକା ରାକ୍ଷସୀ ନି ମାନିଲା।
ନେ ମାଲା ରାକ୍ଷସ ଲୋକ
ତାପରେ ଠିକ ଅଛି, ମୁଇଁ ତୋର ଗର୍ଭକେ ଯାଉଛେ ବୋଇଲେ ହନୁମାନ ସିଙ୍ଗିକା ରାକ୍ଷସୀ ତାର ଉଦରରେ ସମୀ ପକାଲେ।
ହଁ ହଁ,
ଆକାରକେ ଯେତେବେଳେ ବଡ଼ କରିଦେଲେ, ଜାଣିପାରିଲେ ଯେ ଏଇଟା ପ୍ରଭୁଙ୍କର ଆଦେଶ ହେଲା ପରେ ଖୋଜିବା ପାଇଁ ଯାଉଛି, ତାର ବାଟ ଛାଣି ଦେଇଥିଲେ।
ହଁ।
ତ ଉତ୍ତରାକାଣ୍ଡରେ ସିଙ୍ଗିକା ରାକ୍ଷସୀ ଥିଲେ।
ହଁ ହଁ। ହଇ ଗୋ।
ତାପରେ ଆସିଲା
ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ତେନକେ ପଲେଇ ଆବା ଲଙ୍କା କାଣ୍ଡ।
ଲଙ୍କା କାଣ୍ଡ। ଆଗ ଲଙ୍କା କାଣ୍ଡ କଥା ଏକ କର ହେ ଶ୍ରବଣ, ସେ ଶ୍ରବଣ। ଏକ ସ୍ଥନୀ ନାରୀ ଦେଖ ତାହାରି ଯେ ନାମ ସେହି ନାମ। ଲଙ୍କା କଟକରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍,
ହଁ।
ପହଞ୍ଚିଗଲେ।
ସେଇ ସମୟରେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା।
ଓହୋ।
ଆଜ୍ଞା, ଶକ୍ତିଭେଦ ଏନ୍ତା ଏନ୍ତା ନାଇଁ କରୁଥିଲେ କାହିଁ ଆସିକରି ଶକ୍ତିଭେଦ କେନ୍ତା କରି ଲକ୍ଷ୍ମଣକୁ ପଡ଼ିଥିଲା।
ଓହୋ।
ଟିଭି ସିରିଏଲରେ ଦେଖିଛ ଅଲଗା, ଆଉ ପୁରାଣ ପଢ଼ବାରଟା ଅଲଗା।
ହଁ। ଅଲଗା।
ପୁରାଣରେ ଅଲଗା ମତ ଦିଆଯାଏସି, ଆଉ ଟିଭି ସିରିଏଲରେ ଟିକେ ଅଧେ ବି ମିଷ୍ଟେକ୍ ଦିଆଯାଏସି।
ହଁ। ହଇ ଗୋ।
ପୁରାଣରେ ଲେଖା ହେଇଥିଲା, ଟିଭି ସିରିଏଲରେ ସମସ୍ତେ ଜାଣିଛନ୍ ଯେ ରାବଣ ଆସିକରି ଶକ୍ତିଭେଦ ଲକ୍ଷ୍ମଣକୁ ଦେଇଛନ୍,
ହଁ ହଁ।
ଇନ୍ଦ୍ରଜିତ ଟିଭି ସିରିଏଲ ନେ ଇନ୍ଦ୍ରଜିତ
ଇନ୍ଦ୍ରଜିତ ଦେଇଛି। କିନ୍ତୁ ରାମାୟଣ ପୁରାଣରେ ପ୍ରମାଣ ଅଛି ଯେ ନିଜେ ରାବଣ ଆସିକରି ଶକ୍ତିଭେଦ ମାରିଛି।
ହଇ। ହଁ ହଁ।
ଲକ୍ଷ୍ମଣ କେ କେ ଶକ୍ତି ଭେଦ, ସେ ଶକ୍ତିର ନା ଜାଣସ ଆଜ୍ଞା?
ହଁ,
ଏକାଗ୍ନି ଶକ୍ତି, କେବଳ ରାବଣ ଛଡ଼ା ସେ ଶକ୍ତି ଦୁସରା ଲୋକ ପ୍ରାପ୍ତି ନେଇ ହେ।
କାହା କିଏ ଧରି ନେଇପାରେ? ଟିଭି ସିରିଏଲରେ ଇନ୍ଦ୍ରଜିତ ମାରିଛି, ରାବଣରେ ସ୍ପଷ୍ଟ ଭାବେ ଲେଖା ହେଇଛି ପୁରାଣରେ ଯେ ରାବଣ ଆସିକରି ଶକ୍ତିଭେଦ ଶର ମାରିଛି।
ଏକାଗ୍ନି ଶକ୍ତି ଲକ୍ଷ୍ମଣ କେ ମାର ଆର୍
ଯେତେବେଳେ ଶକ୍ତିଭେଦ ଶର ପ୍ରୟୋଗ କରିଛେ, ସକାଳ ପାଇଲା ମାତ୍ରକେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବାର
ହୁଁ।
ମୃତ୍ୟୁ ହେଇ।
ଥିଲା। ତ ସାଙ୍ଗେ ସାଙ୍ଗ ଜାମ୍ବବ ମନ୍ତ୍ରୀ ଖଡ଼ି ପାଞ୍ଜି ଦେଖିଲେ
ହଁ।
ହଇ।
ଆଉ କହିଲେ, ବିଶଲ୍ୟା କରଣୀ ଏକ ସ୍ଥନୀ ନାରୀର କ୍ଷୀର ଯଦି ଆଣିବେ ବେଲେ ତ ଲକ୍ଷ୍ମଣ ବଞ୍ଚିବେ,
ହଁ। କ୍ଷୀର।
ବଞ୍ଚବେ ନି ହେଲେ ନି ବଞ୍ଚ।
ହଁ ହଁ।
ନହେଲେ ନେଇ ବଞ୍ଚନ୍।
ନେଇ ବଚନ।
ତ ଏକ ସ୍ଥନୀ ନାରୀର କ୍ଷୀର କିଏ ଥିଲା?
କେ ଗୋ?
ତାର ନାମ
ତାରା ନି ସେ ଏକସ୍ତରୀ ନାରୀ ଗୋଟେ ଥିଲା ନା, ଥିଲା ନା, ଥିଲା ନା।
ଏକ ସ୍ଥନୀ ନାରୀ ଜଣେ ଥିଲେ, ତାଙ୍କର କ୍ଷୀର ଆଣିଲେ, ଗନ୍ଧମାର୍ଦ୍ଦନ ପର୍ବତକେ ଉଠେଇ କରି ଆଣିଥିଲେ ହନୁମାନ, ବିଶଲ୍ୟା କରଣୀ ଆଣିଲେ ଆଉ ଲକ୍ଷ୍ମଣକୁ ଶକ୍ତି
ହଁ ହଁ।
ଜିଆଲେ,
ହଁ ହଁ।
ଭେଦରୁ ବଞ୍ଚାଇଲେ।
ଜିଆଲେ।
ହଇ ଗୋ।
ତ ଲଙ୍କା କାଣ୍ଡରେ ଏକ ସ୍ଥନୀ ନାରୀ ରାଣ୍ଡ ଥିଲେ।
ହଁ।
ହଁ।
ତାପରେ ଲାଷ୍ଟ ଆସିଲା କେନ୍ କାଣ୍ଡ?
ଲାଷ୍ଟ ଲଙ୍କା କାଣ୍ଡ ତ ସରଲା ବେଲା ଉତ୍ତରାଖଣ୍ଡ ଆସୁଥିବା କେବଳ।
ଆଗ ଉତ୍ତର କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ଧୁବା ଏକ ରହୁଥିଲା, ଶୁଣ ଦେଇ ମନ ଆହେ ମନ। ଦିନେ ମା ସୀତା ବୁଲବା ପାଇଁ ସଖୀ ସଙ୍ଗେ ଯାଇଥିଲେ ଅରଣ୍ୟକେ।
ହଁ।
ଗୋଟେ ଶୁଆ ଶାରୀକେ ବାନ୍ଧି କରି ଆଣିଲେ।
ହଇ ଗୋ।
ଶୁଆ ଶାରୀ ସବୁବେଳେ ରାମ ଏବଂ ସୀତାଙ୍କର କଥା କହୁଥିଲେ, ରାମ ସୀତା ମିଲନ ନେଇ ହେବାର ପର୍ଯ୍ୟନ୍ତ ତୁମେ ମୋର ସାଙ୍ଗେ ଥିବ।
ହଁ ହଁ। ହଁ।
ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ, ତ ଶୁଆକୁ ଛାଡ଼ିଦେଲେ ମା ସୀତା ଆଉ ଶାରୀକୁ ଘରେ ରଖି ପକାଇଲେ।
ହଇ। ହଁ। ରଖି ପକାଲେ।
ତ ସେଇ ସମୟରେ ଯେତେବେଳେ ସ୍ତ୍ରୀ ପୁରୁଷକୁ ମା ସୀତା ଭିନ୍ନ ଭିନ୍ନ କରିଦେଇଛନ୍, ଶାରୀ କ୍ରୋଧରେ ଜର ଜର ହେଇଗଲା ଆଉ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଆଜି ଗର୍ଭବତୀ ସମୟରେ ମତେ ବାନ୍ଧିକି ରଖିଛ, ତମକେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ମଧ୍ୟ ତମକୁ ଛାଡ଼ିଦେବେ।
ହଁ। କାଇଁ ବୋଲି ଗୋ? ହଁ। ହଁ ହଁ।
ଏଇଟା ହଉଛି ଉତ୍ତରାକାଣ୍ଡର କଥା।
କଥା।
ଶାରୀ ଜନ୍ମ ହେଲା, ପୁନର୍ଜନ୍ମ ହେଲା ଧୁବା ଏବଂ ଧୁବେନ ହେଇକରି।
ହଁ ହଁ।
ଧୁବେନ ଦିନେ ତାର ମା ଘରକେ ଯାଇଛେ ଆଉ ଘରକେ ଫେରିଛେ।
ହଇ। ହଁ।
ତ ଧୁବା କହୁଛି ଧୁବେନକେ, ତୁଇ ତୋର ମା ଘରକେ ଗଲୁ ଯେ ଆସିବି ବୋଲି କରି କହିଥିଲୁ, ସନ୍ଧ୍ୟାକେ ଆସିବି ବୋଲିଲୁ, ଆର୍ ରାତ ଶୋଇକରି ଆସିବି, ତୁଇ ପଲଙ୍କ ପ୍ରକୃତେ କଲଙ୍କିନୀ ନାରୀ ତୁଇ।
କାଇଁ ବୋଲି? ହଁ ହଁ।
ଶହେ ବାଟ ମାଲ ମୁଲି ଗୋଟେ ସେଟିଂ କରିଥିଲୁ କା ବୋଲୁଛେ ଧୋବା।
ହଇ ଗୋ। ହଁ।
ତ ଧୁବେନ କହୁଛେ ଧୁବାକେ, ମା ସୀତାକେ ନେଇକରି ରାବଣ କେତେ
କାଇଁ ବୋଲି ଗୋ?
ବରସ ବରସ ରଖିଥିଲା ଯେ ତ ସେ ମୁଇଁ ଗୋଟେ ରାତ ଶୋଇଦେଲି ଯେ
ବରଷ ରଖିଥିଲା ଯେ ସେ କଲଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ରାତି ରହିନି ବୋଲି ତୁମେ ମତେ କଲଙ୍କିନୀ ନାରୀ କହୁଛ। ଇ କଥାକେ ରାମଚନ୍ଦ୍ର ଯେତେବେଳେ ଶୁଣି ପାଇଲେ, ମା ସୀତାଙ୍କୁ ବନବାସ ପୁଣି ଥରେ ପଠେଇଦେଲେ।
ହଁ। ପଠେଇଦେଲେ ଗୋ।
ତ ଉତ୍ତରାଖଣ୍ଡରେ କି ରାଣ୍ଡ ପାଇଁ କାଣ୍ଡ ହେଲା?
କେନ୍ ପାଇଁ?
ଧୁବେନ ପାଇଁ।
ଧୋବେନ ପାଇଁ।
ଜାଣିଛ?
ହଁ।
ହଁ।
ସେଟା ସେ ଧୁବେନ ପୂର୍ବ ଜନ୍ମରେ ସାରି ଥିଲା, ଆଉ ସେ ସାରି ଏବଂ ଶୁଆକୁ ମା ସୀତା ଯେତେବେଳେ ଅଲଗା କରିଦେଇଛନ୍,
ହଇ।
ଇ ପୂର୍ବ ଜନ୍ମରେ ସେ ଶାଢୀ ଥିଲା ବେଲେ ସାୟା କେନ୍ ଜନ୍ମରେ?
ଶୁଆ ଶାରୀ ଥିଲେ ଦୁହେଁ।
ଧୁବା ଏବଂ ଧୁବେନ ହେଇକି ଜନ୍ମ ହେଲେ। ଆଉ ତାଙ୍କର ପାଇଁ ହିଁ ଉତ୍ତରାକାଣ୍ଡଟା ଆରମ୍ଭ ହେଇଥିଲା।
ଘୁଷାଡ଼ି ସାରିଲା।
ହେଇଥିଲା।
ସାତଟା କାଣ୍ଡରେ ସାତଟା ରାଣ୍ଡ, ଇ ସାତଟା ରାଣ୍ଡ ପାଇଁ ସାତଟା କାଣ୍ଡ ରାମାୟଣ ବନିଛି।
ହଁ ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଆର ଯେନ୍ ସେ ପୋଲିସ ଆଜ୍ଞା ଯଦି ଅଛନ୍ ବେଲେ କୁମନା ଫୁମନା ବାଟ ଆମର ମାମୁ ଘର ଗାଁ ଆଜ୍ଞା ଯାସୁ କେତେବେଲେ ଗାଡ଼ି ଗୁଡ଼ା ଟିକେ ଛାଡ଼ିଦେବ।
ନାଇଁ, ମୁଇଁ କହିଛେ, ନମ୍ବର ଆଣିଛେ ପରେ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ ଆହେ ଜନ।
दिल मेरा हर बार ये बेकरार है, कहो ना प्यार
ହଁ ନନିଲ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ହଁ।
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଏକ ଦିନେ ବୃଷଭାନୁ କୀର୍ତ୍ତିଦାକୁ କହିଲେ, ଶୁଣ ଶୁଣ ରେ ମୋର ଗେଲେଇ ଶୁଣ, ମୋ ଗର୍ଭରେ ପୁତ୍ର ନାହିଁ, ଶୁଣ ଶୁଣ ଦେଇ ମନ, ଶୁଣ ରେ ମୋର ଗେଲାଇ ଶୁଣ, ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ଦିନେ ରାଜା ବୃଷଭାନୁଙ୍କୁ ତାଙ୍କର ପତ୍ନୀ କୀର୍ତ୍ତିଦା କହୁଛି, ଆମର ନାରୀ ଜାତିର ହଉଛି ମୁଖ୍ୟ ତିନିଟା କଷ୍ଟ ପ୍ରଭୁ।
ହଁ ହଁ। ହଇ ଗୋ। ହଁ।
ତ ନାରୀ ଜାତି ବିବାହ କଲା ମାତ୍ରକେ ତିନିଟା କଷ୍ଟ, କିନ୍ କିନ୍ କଷ୍ଟ କୁହ ତ ବୋଲିକରି ରାଜା ବୃଷଭାନୁ ପଚରାଇଛନ୍।
ହଇ ହଇ। କେନ୍ କେନ୍ କଷ୍ଟ? ହଁ।
ଯଦି ଆମେ ବିବାହ କର୍ମା, ଆମର ଶାଶ ଶ୍ୱଶୁର ଯଦି ଆମକୁ ଭଲ କରି ରଖିଥିବେ ତ ଠିକ ହେ, ଆଉ ଯଦି ଶାଶ ଶ୍ୱଶୁର ଯଦି ଆମର ଉପରେ ଚିଡ଼ି ବସିଲା ବେଲେ ସେଟା ନାରୀ ଜାତି ଗୋଟେ ବହୁତ କଷ୍ଟ।
ହଇ ଗୋ। ହଁ। ହୁଁ ହୁଁ।
पीछे मुड़।
ତାଙ୍କର ଝିଅ ବେଲପଡ଼ା ସିଆରପିଏଫ ମହାଶୟ, ତାଙ୍କର ଝିଅ କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପୁରସ୍କାର କରିଛନ୍ତି।
ହଁ।
ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
2 ନମ୍ବର କଷ୍ଟ ହେଲା ନାରୀ ଜାତିଙ୍କର, ଯଦି ବିବାହ କର୍ମା ବୋଇଲେ ଗର୍ଭରେ ଯଦି ସନ୍ତାନଟି ନେଇ ହେବା,
ହଁ। ହଇ ଗୋ। ହଁ।
ଏ ମା, ଛୁଆ ପୁତା ହେଲେ ଗୋଟେ କଷ୍ଟ, ନେ ହେଲେ ଗୋଟେ କଷ୍ଟ।
ନେଇ ହେଲେ ଗୋଟେ କଷ୍ଟ।
ନେ ହେଲେ କେନେ କନ୍ଦାବା? ନିଜର ଶାଶ ବନେ ଥିଲେ ତ ବନେ, ନେ ହେଲେ
ତ
ଯେ।
ମତେ ତ ମୋର ଘରେ ପୁଅ ଝିଅ ନେଇ ହେବା, ଭଗବାନ ନାରାୟଣ ବିଷ୍ଣୁ ହଉଛନ୍ ଏଇ ସୃଷ୍ଟିକର୍ତ୍ତା।
ହଁ। ହୟ ଗୋ।
ତାଙ୍କର ପୂଜା ଆରାଧନା ଟିକେ କର୍ମା ଯେ ଆମ ଘରକେ ପୁଅ ଝିଅଟେ ହେବା ବେଲେ ଆନନ୍ଦରେ ରହମା ବୋଲିକରି କୀର୍ତ୍ତିଦା କହୁଛନ୍ ବୃଷଭାନୁ।
ହଁ। ହଁ। ହୟ ହୟ।
ଆଗ ସେହି ସମୟରେ ଜାଣ ବୃଷଭାନୁ ଗଲେ ପୁଣ ବିଷ୍ଣୁଙ୍କ ସେହି ମନ୍ଦିର।
ହଁ।
ପୂଜା ଆରାଧନା କରି ଫେରିଲା ସମୟ ଜାଣ, ଶୁଣ ହେ ସାଧୁ ନର। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ ତ କୀର୍ତ୍ତିଦାଙ୍କର କଥା ଶୁଣିକରି ବୃଷଭାନୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିରକେ ଯାଇଛନ୍।
ହଁ ହଁ। ହୟ ଗୋ।
ଗଲେ।
ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ।
କହିଲେ।
ଆଉ ଯେତେବେଳେ ଫେରୁଥାନ୍ ଗୋଟେ ପଦ୍ମ ଫୁଲରେ ଗୋଟେ ଝିଅ ପଦ୍ମ ଫୁଲରେ କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ। କାନ୍ଦୁଛନ୍।
ତ ରାଧା ଯେତେବେଳେ ଜନ୍ମ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଇଛନ୍ ରାଧା ହଉଛନ୍ ଅଜନି ସମ୍ଭୂତା, ଯୋନିରୁ ସେ ଜନ୍ମ ନେହି,
ହଁ। ହୟ ହୟ।
ନେ
ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଲେ।
କେନ୍ କେନ୍ ଭୂତ
ଆକାଶ ମାର୍ଗରୁ ସ୍ୱୟଂ ରାଧା ଅଜନି ସମ୍ଭୂତା ଜନ୍ମ ହେଲେ, ପବନରୁ ମାଳତୀ ଜନ୍ମ ହେଇଥିଲେ, ଅଗ୍ନିରୁ ଦ୍ରୌପଦୀ ଜନ୍ମ ହେଇଥିଲେ, ଭୂମିରୁ ମା ସୀତା ଜନ୍ମ ହେଇଥିଲେ, ଆଉ ଜଳରୁ ମା ଲକ୍ଷ୍ମୀ ଜନ୍ମ ହେଇଥିଲେ।
ହେଲେ? ହଁ ହଁ। ହେଲେ ହେଲେ ପବନ
ଏ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା କାହାର ଯୋନିରୁ ସେ ଜନ୍ମ ନେଇ? ଆକାଶ ମାର୍ଗରୁ ମା ରାଧା, ଶୂନ୍ୟମୟୀ ରାଧା, ସ୍ନେହମୟୀ ରାଧା ଜନ୍ମ ହେଇଥିଲେ ପଦ୍ମ ଫୁଲରେ। ତ ରାଜା ଯେତେବେଳେ ପଦ୍ମ ଫୁଲ ତୁଲବାକେ ଯାଇଛନ୍, ସେ ପଦ୍ମ ଫୁଲରୁ ମତେ ଉଠେଇକରି ତାଙ୍କର କୂଳରେ ଧରିଲେ ଆଉ ମନରେ ଚିନ୍ତା କଲେ, ଏ ରୋଗୀ ଖୋଜୁଥିଲା ଯାହା କାଲେ କାଲେ ପ୍ରାପ୍ତ ହେଲା ତାହା, ଯାହା ମୁଇଁ ଭାବୁଥିଲି ମୋର ଘରକେ ପୁଅ ସନ୍ତାନଟେ ହେତା ବୋଲିକରି, ଆଜି ଭଗବାନ ମତେ ସ୍ୱୟଂ ବିଷ୍ଣୁ ମତେ ପ୍ରଦାନ କରିଛନ୍।
ଯାଇଛନ୍। ହଁ ହଁ। ତା ହଁ। ଯାହା ବି ଭଗବାନ ମୋକେ ଫୋନ ପେ କରିଦେଲେ ନନି ଗୋଟେ।
ହଁ, ତ ରାଧା ଠାରୁ ରାଧା ଜନ୍ମ ହେଲା ବୋଲେ ରାଧା ସ୍ୱୟଂ ନିଜକୁ ନିଜ ଗଢ଼ିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
ହଁ।
ହଁ
ହଁ ହଁ।
କିନ୍ତୁ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ।
ପଣ୍ଡିତ।
ଏଇଟା ରାଧା ଠାରୁ ରାଧା ଜନ୍ମ, ନିଜେ ରାଧା ନିଜକେ ନିଜ ଗଢ଼ିଛନ୍, କିନ୍ତୁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଲଗା ଧାରା ଲେଖା ହେଇଛି, ରାଧା ପରେ କଳାବତୀ ଗର୍ଭରୁ ଜନ୍ମ।
ହେଲେ ହଁ। ଲେଖଲା। ହଁ।
ଆଉ ଅନ୍ୟ ପୁରାଣରେ ଆର୍ ଅନ୍ୟ ମତ ଅଛି,
ଲେଖା ଏ ମା ଜ୍ଞାନ ଯେ ଅଗାଧ ସମୁଦ୍ର ପୁତା।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ। କେନ୍ ପୁରାଣର କଥା ତୁମେ ସତ କରବ?
ହଁ ହଁ
ଆଜ୍ଞା ମାନେ ଗୁଟେ ଗୁଟେ ପୁରାଣ ପଢ଼ିକରି ମତେ ପ୍ରଶ୍ନ କରଛନ୍।
ହଁ।
ମୁଇଁ ତ ଲାଖେଟା ପୁରାଣ ପଢ଼ିଛେ, ମୋର ଏତିକି ପ୍ରଶ୍ନ ଆଜ୍ଞା ମାନେ ଜାଣିପାରିବେ?
ନେଇ ଗୋ।
ଗୁଟେ ଗୁଟେ ପ୍ରଶ୍ନ ଜାଣିଛନ୍, ଭାବ ମାରି ଦେଉଛନ୍।
ହଁ।
କେତେଟା ପୁରାଣ ପଢୁଛନ୍ ସେଟା ମୁଇଁ ସିନା ଜାଣିବି, କେତେ କଷ୍ଟ ଲାଗ୍ସି ପୁରାଣ ପଢ଼ବାଟା,
ହଁ।
ହୟ ଗୋ।
ବୁଝିପାରୁଛ ନା?
ହଁ ହଁ।
ପୁରାଣ ଗୋଟେ ହେଲା ଅଗାଧ ସମୁଦ୍ର।
ସମୁଦ୍ର ପୁତା।
ସାତଟା ପୁରାଣରେ ସାତଟା ମତରେ ସାତଟା ରାଧା ଜନ୍ମ ହେଇଛନ୍।
ହଁ।
ହଁ।
ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ, ପଦ୍ମ
ହୟ।
ହରିବଂଶ ପ୍ରମାଣ
ଫୁଲରୁ ରାଧା ଜନ୍ମ ହେଲେ, ଶୂନ୍ୟ ମାର୍ଗରୁ ରାଧା ଜନ୍ମ ହେଲେ,
ହଁ ହଁ। ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣରେ କଳାବତୀଙ୍କର ଗର୍ଭରୁ ଜନ୍ମ ହେଲେ। କେନ୍ ପୁରାଣକେ ତୁମେ ସତ କରବ କହ?
ଏ ମା ରାଧା କୀଟ ହେଇ କରିବି ଜନ୍ମ ହେଇଛନ୍ କେହେନ।
ହଁ, ରାଧା କେତେ ଦିନ ପର୍ଯ୍ୟନ୍ତ ଗୋଟେ କୀଟ ରୂପରେ ପଦ୍ମ ଫୁଲରେ ରହିଥିଲେ,
ଚଞ୍ଚଳ ପେନ୍ ଆନି ଗଲା ଯେ ପେନ୍ ମୁଠେ ନା ପଲେଇ ଆଇଲା କେତେ।
ହେ ଗରିଆ ଭିତରେ ଭରି ହେଇକରି ରାଧା ପଳେଇ ଆସିଛନ୍। କେନ୍ ପୁରାଣକେ ଆପଣ ସତ କରିବେ କହନ୍? କିନ୍ତୁ ଯାହା ପୁରାଣରେ ଲେଖା ହେଇଛି ଆମେ ତ ସେ ପୁରାଣ ନେଇ ବନାବାର, ଆଗ ପୂର୍ବରେ ଋଷିମୁନି ଯାହା ଲେଖି ଦେଇଛନ୍ ତାହା ଆମେ ଉପସ୍ଥାପନା କରୁଛୁ।
ହଁ। ହୟ ଗୋ।
ନନିଲ ତ ଯେତେବେଳେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ ହଁ। ହୟ। ହଁ।
ସମସ୍ତେ ଟିଭି ସିରିଏଲ ଧନୁଯାତ୍ରା ଇହାଦେ ହଉଛି, ଧନୁଯାତ୍ରା କଥା ମୁଇଁ ତମକୁ ଟିକେ ବୁଝେଇକି କହିବି।
ହୟ ଗୋ।
ଆରେ ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରବନ, ଫେରି ଯାରେ ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଚିନା ଚିନା ମନ ଯମୁନାରେ।
ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ। ତ ମା ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ବିବାହ କଲେ, ଶିବ ଧନୁ ପିନାକୀ ଧନୁ ଭାଙ୍ଗିକରି ବିବାହ କରିଥିଲେ।
ହଁ। ହଇ ଗୋ।
କଂସ ଧନୁ ଯାତ୍ରା କଲା କୃଷ୍ଣକୁ ମାରିବା ପାଇଁ ଯେ କେନ୍ ଧନୁକେ ସେ ପୂଜା କରିଥିଲା?
ହଁ ହଁ। କେନ୍ ଧନୁ?
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। আর ଧନୁ ଯାତ୍ରା ସେଇ କରିଥିଲା କଂସ, ଶୁଣ ଦେଇ କରି ମନ, ଶୁଣ ଦେଇ କରି ମନ। ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ ଫେରି ଯାରେ ସରାବନ ଫେରି ଯାରେ। ଧୀରେ ଧୀରେ। ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ କଂସ କରିଛେ ଧନୁଯାତ୍ରା।
ହଁ ହଁ।
ଇହାଦେ ବରଗଡ଼ରେ ହେବା ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ।
ହଇ ଗୋ।
ଧନୁଯାତ୍ରାରେ ତାଙ୍କର ଭଞ୍ଜା କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଯେ କୃଷ୍ଣଙ୍କୁ ପୁରାତନ ମନ୍ତ୍ରୀ ଅକ୍ରୁର ଆଣବା ପାଇଁ ଗୋପପୁରକେ ଯାଇଛନ୍।
ହଁ।
ତ ଅକ୍ରୁର ଯେତେବେଳେ ଆଣି ଯାଇଛନ୍ କୃଷ୍ଣଙ୍କୁ, ଗୋପପୁରବାସୀ ସମସ୍ତେ ଝୁରି ମରୁଛନ୍ କୃଷ୍ଣଙ୍କୁ, ତୁମେ ଗଲେ ଆଉ ଆସିବ କି ନାଇଁ ଯେ ବୋଲିକରି କେତେ
ହଁ ହଁ। ହଇ ଗୋ।
କଂସ ମାରି ବେଲ ବାବୁ।
କେତେ କଂସ ମାରି ଭେଲ ଦେବା କୂଟ ଚକ୍ରାନ୍ତ ଭେଲ କରିଛି ବୋଲିକରି କେତେ କାନ୍ଦି ବୋବି କରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଇଁ ଯାଇକରି ନିହାତି ଭାବରେ ମଙ୍ଗଳ ପାଇଁ ଆଖା ମୁଁ ଯାଉଛି ବୋଇଲେ।
ହଁ। ହଁ ହଁ।
ତ ମାମୁଁ ସେଇ ସମୟରେ କେନ୍ ଧନୁକେ ପୂଜା କରିଥିଲା?
କେନ୍ ଧନୁ?
ସେ ଧନୁର ନାମ ହେଉଛି ରୁଦ୍ରଧନୁ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଇ ଗୋ। ହଁ ହଁ।
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ଦେଖିଲା ପରେ କଂସର ମୃତ୍ୟୁ ହେଇଛି। ତ ରାଧାକୁ ଆଉ ଗୋଟେ ଅନ୍ୟ ନାମରେ ଜଣାଯାଏସି?
କେ ନାମରେ?
ବାମାଙ୍ଗୀ ବୋଲିକରି କୁହାଯାଏସି।
ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ରାଧା ଥିସନ୍, ବୁଝିପାରୁଛ? ଆଉ ଡାହାଣ ଅଙ୍ଗରେ କୃଷ୍ଣ।
ହଇ ଗୋ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
କୃଷ୍ଣ ନିଜେ କହିଛନ୍, ରାଧା ଯେନ୍ ଜାଗାରେ ନେଇଥିବାର ପର୍ଯ୍ୟନ୍ତ ମୁଇଁ ସେ ଜାଗାରେ କେବେ ବି ନେଇ ଯାଏ।
ହଁ। ହଁ ହଁ।
ରାଧା ମୋର ଆଗ ଆଗରେ ଚାଲୁଥିବେ ଆଉ କୃଷ୍ଣ ମୁଇଁ ପଛେ ପଛେ ଚାଲୁଥିବେ।
ହଇ ଗୋ।
ସର୍ବପ୍ରଥମେ କଂସ କାହାକେ ଦେଖିଥିଲା?
କାହାକି?
ରାଧାଙ୍କୁ ଦେଖିଥିଲା।
ହଁ।
ରାଧାଙ୍କୁ ଦେଖିକରି ତାର ମୃତ୍ୟୁ ହେଇଯାଇଥିଲା କଂସ ଦରବାର।
ହଁ ହଁ।
ହଁ ହଁ ହଁ।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିନ କଂସ ହତ ହେଲା। ବୋଲେ ସର୍ବପ୍ରଥମେ ରାଧାଙ୍କୁ ଦେଖିଥିଲା କଂସ ଆଉ ତାର ମୃତ୍ୟୁ ହେଇଥିଲା।
ହେଲା। ହଁ। ହଁ ହଁ।
ଶୁଣ ଶୁଣରେ ବଣି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ।
ରାଧା କୃଷ୍ଣ କେନ୍ତା କରି ଭାଇ ଭଉଣୀ ହେଲେ?
କେନ୍ତା କରି ହେଲେ?
ତ ଯେତେବେଳେ ବୃଷଭାନୁ ନେଇଛନ୍ ପଦ୍ମ ଫୁଲରୁ ଉଠେଇ କରି ତାଙ୍କର ରାଧାଙ୍କୁ, ରାଧାଙ୍କର ଆଖି ଏବଂ କ୍ଷୀର ନେଇ ଖାଉଥିଲେ,
ହଁ।
କାନେ ଶୁନୁ ନେତି, ଆଖି ଦେଖୁ ନେତି, ଭାତ ଖାନା ନେତେ ବି ଆକାନ ମୁଣି ଦେଲା ବେମରା
ହଇ ଗୋ।
ମୁନ୍ଦି କରି ରାଧା 11 ଦିନ ପର୍ଯ୍ୟନ୍ତ ରହିଯାଇଥିଲେ।
ହଁ ହଁ।
ଜୁର୍ମା ଗଲା କୁକୁରା ବାରି ରହି।
ତ ବୃଷଭାନୁଙ୍କର ସ୍ତ୍ରୀ କୀର୍ତ୍ତି ତାଙ୍କୁ ଚିନ୍ତା ହେଇଗଲା, ମୁଇଁ ଝିଅଟେ ପାଇଲି ସତ କଥା, ଭଗବାନ ବିଷ୍ଣୁ ଏତେ ତପସ୍ୟା କଲା ପରେ ମତେ ଝିଅଟେ ଦେଲେ, ମୋର ଝିଅ ତ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରବାର, ଭଗବାନ ମତେ ନେଇ ପଛେ ଦେଇଥିତେ ଆର୍ ଏନ୍ତା ଝିଅ ମତେ କାହିଁ ଯେ ଦେଲେ, ମତେ ଏତେ କଷ୍ଟ କାହିଁ ଯେ ଭଗବାନ ଦେଉଛନ୍ ବୋଲି ଚିନ୍ତା ହେଇଗଲା।
ହଁ। ନେଇ ଖାଇବାର। ହଁ। ହଁ ହଁ। ହଁ ହଁ।
ତ ରାଧା କାହିଁ ଯେ ଆଖି ନେଇ ଖୋଲୁଥିଲେ ଜାଣିଛ?
କାଇଁ ଯେ ଗୋ?
ଭଗବାନ ବିଷ୍ଣୁଙ୍କୁ କଥା ଦେଇକରି ଆସିଥିଲେ, ମର୍ତ୍ତ୍ୟମଣ୍ଡଳରେ ଆମେ ଯଦି ଲୀଳା କର୍ମା ପ୍ରଭୁ, ମୁଇଁ ଆଗରେ ଜନ୍ମ ହେବି ସତ କଥା, କିନ୍ତୁ ତମକୁ ନେଇ ଦେଖବାର ପର୍ଯ୍ୟନ୍ତ ମୁଇଁ ମୋର ତୁଣ୍ଡରେ କିଛି ଖାଏ ନାହିଁ, ମୋର ଆଖି ଦେଖେ ନାହିଁ କି ମୋର କର୍ଣ୍ଣରେ ମୁଇଁ କିଛି ଶୁଣେ ନାହିଁ।
ହଁ। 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 ହଇ।
ତମେ କହେ ଯେ କି ବିଷ୍ଣୁ ତମେ ଛଲିଆ ଲୋକ, ମୁଇଁ ଜନମ ହେବି ଆରେ ତମେ ମୋକେ ଠକି ଦେଲେ ମୁଇଁ ଗଣିନି କେ
ଶୁଣେ ନାଇଁ। ହୁଁ।
ତ କେନ୍ ଦିନ ଆଖି ଖୋଲିଥିଲେ ରାଧା ଜାଣିଛ ଗୋ ପିଲା?
ପ୍ରଭୁ।
କେନ୍ ଦିନ?
ଆଗ ସେହି ସମୟରେ କୀର୍ତ୍ତିଦା ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ନନ୍ଦ ଯଶୋଦାଙ୍କ ଗୃହରେ ପ୍ରବେଶ ହୋଇଥିଲେ ସୁଜ୍ଞଜନ, ହୋଇଥିଲେ ସୁଜ୍ଞଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ।
ଭଙ୍ଗେ ଭଙ୍ଗା ଦେବେ ଗୋ ବୁଆ।
ରହ ରହ, ଚିଠି ରଖିଦେ, ଚିଠି ଆଜି ନେଇ ଚଲେ ମୋର୍ ସଙ୍ଗେ ଆଉ ହେଟା ନାଇଁ କରନି। ନନିଲ ମୋର ହିସାବେ ପ୍ରୋଗ୍ରାମ କରିବି, କେତେ ସୁନ୍ଦର କରି ମା ଭଉଣୀ ସମସ୍ତେ ଶୁଣବେ, ସବୁ ଶିକ୍ଷା କଥା ଗାନ କରିବେ।
ହଁ ହଁ।
ଏ ସୁର ନନୀ, ଯେ ଯେତେବେଳେ ରାଧାଙ୍କର ଆଖି ନେତ୍ର ନେଇ ଖୋଲୁଥାଇ, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ଦେବକୀ ଗର୍ଭରୁ, ଆଉ ଗୋପପୁରରେ ଯାଇକରି ଯଶୋଦା କୋଳରେ ଥାନ୍।
ଓ। ହଁ। ହଇ ଗୋ। ହଁ ହଁ।
ତ ଯଶୋଦା କୃଷ୍ଣ ଜନ୍ମ ହେଲେ ବୋଲିକରି ସମସ୍ତଙ୍କୁ ଖୁସିରେ ନନ୍ଦ ଉତ୍ସବ ପାଳନ କରୁଛନ୍ ନନ୍ଦ ଘରରେ।
ହଁ ହଁ। ହଇ ଗୋ।
ସମସ୍ତ ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍।
ଇ ଆମ ଆଜ୍ଞା ଘରେ ଯେନ୍ତା ଅନ୍ନପ୍ରାଶନ ନେଇ କଲେ କେ ଗୋ।
ଇ କଥା ଶୁଣି ବି ନେଇଥିବେ ତାହେଲେ ଆଜି ପର୍ଯ୍ୟନ୍ତ ନୂଆ କରି ଇ ଗାଁରେ ମୁଇଁ ଇ କଥା ଆଲୋଚନା କରୁଛେ। ମୁଇଁ କେଉଁ କୌଣସି ୟୁଟ୍ୟୁବରେ ବି ଇ ଚରିତ୍ର ନେଇ ଛାଡ଼ବା ତା, ଆଜି ସବୁ ନୂଆ ନୂଆ ଚରିତ୍ର ଶୁଣେଇ କରି ଯିମି।
ହଁ। ହଇ ଗୋ।
ନନିଲ ତ ନନ୍ଦ ଘରେ ନନ୍ଦ ଉତ୍ସବ ଚାଲୁଛେ।
ହଁ।
ଆଜି ଯେନ୍ତା ଆମର ଛୁଆର ଅନ୍ନ ପ୍ରସନ୍ନ ହେଲା, ଠିକ ସେନ୍ତା କୃଷ୍ଣଙ୍କର ସେଟା ନନ୍ଦ ଉତ୍ସବ ପାଳନ କରିଛନ୍ତି।
ହଁ ହଁ। ହଇ ଗୋ।
ତ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ଦେବୀ ବା ଚଞ୍ଚଲା ସେ ରାଧାଙ୍କୁ ଧରିକରି ନନ୍ଦ ଉତ୍ସବକୁ ଯାଉଛନ୍।
ହଁ। ହଁ ହଁ। ଯାଉଛନ୍।
ତ ଯଶୋଦାଙ୍କୁ କହିଲେ କୀର୍ତ୍ତିଦା, ତମ ଘରେ ସିନା ପୁଅଟେ ଜନ୍ମ ହେଲା ଯେ ସୁଖ ଶାନ୍ତିରେ ନନ୍ଦ ଉତ୍ସବ ପାଳନ କରୁଛ, ମୁଇଁ ଆସିଛେ ସତ କଥା, କିନ୍ତୁ ମୋର ମନରେ ଗୋଟେ କଷ୍ଟ ଅଛି।
ହଁ। ହଇ ଗୋ। ହଁ।
ମୋର ଛୁଆଟେ ଜନ୍ମ ହେଇଛି ଯେ ମୋର କ୍ଷୀର ନେଇ ଖାଇବାର, ଆଖି ନେଇ ଦେଖବାର, କର୍ଣ୍ଣରେ ଶୁଣି ନେଇ ପାରିବାର। ତ ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ ଆଉ ରାଧାଙ୍କୁ ତାଙ୍କର କୂଳରେ ଧରି ପକାଲେ।
ଏ ଲୋକର ନଜର ନଜର ଭଲ ଲାଗି ଯେ ଥିବା ମୋକେ ଦି ଦେଖ ତୋର ନନି ପିଉଛେ କିନି ଯେ ମୁଇଁ ପିଏ ଦେଖସି ବୋ।
ହଁ ହଁ।
ହଁ, ଗୋଟେ କୂଳରେ କୃଷ୍ଣକେ ଧରିଛନ୍ ଯଶୋଦା ଆର୍ ଗୋଟେ କୂଳରେ ରାଧାକେ ଧରିଛନ୍।
ହଁ। ଧରିଛନ୍।
ତାଙ୍କର ବେନି ସ୍ଥାନରୁ ରାଧା କୃଷ୍ଣଙ୍କୁ କ୍ଷୀର ପାନ କରାଲେ।
ହଁ ହଁ।
ରାଧା କୃଷ୍ଣ ଯେତେବେଳେ ଛୁଆଁ ଛୁଇଁ ହେଇଯାଇଛନ୍, ରାଧାଙ୍କର ଆଖି ଖୋଲିଗଲା, କର୍ଣ୍ଣରେ ଶୁଣି ପାଇଲେ, ତୁଣ୍ଡରେ ଖାଇବା ପାଇଁ ଚେଷ୍ଟା କଲେ।
ହଇ। ହଁ।
ଚାଲୁ କଲେ, ଚାଲୁ କଲେ।
ହଁ ହଁ।
ତ ଯଶୋଦାଙ୍କର କ୍ଷୀର ରାଧାକୃଷ୍ଣ ସର୍ବପ୍ରଥମେ ଖାଇଥିଲେ।
ଖାଇଥିଲେ ଗୋ।
ଗୋଟେ ମାର କ୍ଷୀର ଯଦି ଦୁଇ ଲୋକ ଖାଇବେ ବେଲେ ତାକୁ କାହିଁ ବୋଲିକରି ମାନ୍ୟତା ଦିଆଯିବ?
ହଁ।
ସେଟା ଭାଇ ଭଉଣୀ ହେଟା
ଭାଇ ବୁହେନ।
ଭାଇ ଭଉଣୀ ହେବେ କି ନାହିଁ?
ବଡ ପିଲାକେ ବି ଭାଇ ଭଉଣୀ କହିବେ।
ହଁ।
ରାଧାକୃଷ୍ଣ ସର୍ବପ୍ରଥମେ ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ସେଟା ଭାଇ ଭଉଣୀ ବୋଲିକରି ପ୍ରମାଣ ଦିଆଗଲା।
ହଇ ଗୋ। ହଁ ହଁ।
ସେ ଶୁଣ ଶୁଣରେ ଏହି କାହାଣୀ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ
ଭାଇ।
ସେହି ସମୟରେ ରାଧାକୃଷ୍ଣ ଭାଇ ଭଉଣୀ ହେଇଥିଲେ।
ଭଉଣୀ। ହଁ ହଁ।
ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା ମୋ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ନନୀର ଏହି ପ୍ରକାରେ ମଧ୍ୟ କେନ୍ତା କର୍ମ ତୁମେ ଡିସାଇଡ କର।
ହଁ ହଁ।
ସମ୍ବଲପୁରୀ ବୋଲେ ସମ୍ବଲପୁରୀ ବି ଗାଇଦେମି।
ହଁ।
ଦେଖ, ପହଲା କହିଲେ ଯେ ଶାସ୍ତ୍ର କହ, ଆଇଲା ବେଲେ ଚିଠି ଦେଇ ବସିଲେ, ତାପରେ ଗେଲ ଲାଗିଲେ ଚିଠି ପତ୍ର ବନ୍ଦ କରାଗଲା।
ହଁ ହଁ। ହଇ ଗୋ।
ଭାଗବତ କଥା କହୁଥିଲି, ଭାଗବତକେ ମନା କଲେ, ଖାଲି ରାଧାର ଚରିତ୍ର କହ, ରାଧାର ଚରିତ୍ର କହୁଛେ।
ହଁ। ହଇ। ହଁ।
ରାଧାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଇଁ ବୁଝେଇଦେମି ଆଜି।
ହଁ।
ରାଧା ଏଇଟା ତ ଜନ୍ମ ହେଇଛନ୍, ରାଧା କେନ୍ତା କରି ମରିଥିଲେ ସେ କଥା ବି କହେମି।
ହଇ ଗୋ। ହଁ ହଁ।
ଆଜ୍ଞା ମାନେ କହିବେ ବୋଲେ ସମ୍ବଲପୁରୀରୁ ବି ଆମେ ଷ୍ଟାର୍ଟିଂ କରମା। ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଦିଆଯିବ, ଗୋଟେ ସମ୍ବଲପୁରୀ, ଗୋଟେ ଶାସ୍ତ୍ର।
ହଁ ହଁ। ହଇ ଗୋ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍
ହଁ ହଁ।
ଯେ ନିକଲା ତୁମେ ତ କୁଟି ନି ପାରବାର ହୋ, ନେଲେ ପଇସା ଦେବା ଆମେ ରେଡି ଅଛୁ।
ଖୁଚିଛ ମଲି।
ପିଟନି ତମେ
ଇ ସାଙ୍ଗ ସହେଲିର ବିଲେ ଦୂରୁ ହେ ସବାରି,
ତମେ ପିଟନି କେଁ?
ତମକେ ଡାକି ଦିତୁ କେ ହୋ ଭାଇ।
ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି।
ମୋର ବି ହେତ୍କି ହେବାର
ହି ଧନ ଯାଉଛ ତୁମେ ଗା ଚାଲି। ଲାଲ ମନ୍ଦାର ଯେ ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। আর ଗୁଟେ ନଜରେ ଯେ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ତତେ। ଆମର ଗୁଭା ମନ୍ଦାର ତତେ ଉଲେନେ ମିଶତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆସାନ ସହେଲି ବିଲେ ଦୁରୁ ହେ ସବାଲି, ପାঁচকে ଧନ ଗଲେ ତୁମେ ଯାଉଛ ଗାଚା। ସାଙ୍ଗ ସହେଲି
ହଁ ହଁ, ଯେ ବହୁ ରାଧା ଜନ୍ମ ସିନା କହିଲ, ହେଲେ ଗୋଟେ କଥା, ରାଧା ଯେତେବେଳେ ବଢି ବସିଲେ ତମର ମା ବାପା ଘରେ ତମେ ଥିଲ ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ ହଁ, କାଇଁ କଥା? ହଁ ହଁ, ଭାଇ ଖାଇ ସବୁ କଥା ଜାଣୁଛନ୍ ଗୋ, ମୁଇଁ ବାଇରିଟା ବୋଲୁଥିଲି।
ଆରେ ବହୁ, ହେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି କାଣା ଲାଗିଥିଲା ସେ କଥା କହ।
ଓହୋ, ରାଧାଙ୍କର ଜନ୍ମ କଥା ସଙ୍ଗତେ ରାଧାଙ୍କର କର୍ମ କଥା ମଧ୍ୟ।
ହଏ ହଏ।
ଟୁକେଲ ଲୋକର ହେଲା କର୍ମ ପିଲା ପଜାଡ଼େ କାଇଁ ଯେ ଥିସ କେତେ?
ନାଇଁ ଗୋ, ତାର ପଜାଡ଼େ ମକେ ଭଲ ଲାଗେ।
ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ହଁ, ଜନ୍ମ।
ରାଧାଙ୍କର ଜନ୍ମ ସହିତ କର୍ମ ତମକୁ ବୁଝେଇବା କହୁଛି।
ହଁ ହଁ
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ହଁ,
ଆଗ 12 ବର୍ଷ ବୃଷଭାନୁ ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ
ନାଇଁ କହେ,
ବାୟା ହଉଛି ବାୟା।
ତମେ ତ ଭାଗବତ କଥା କହୁଥିଲି ଯେ ପିତା ଲାଗିଲା ଗୋ, ତମେ ତ ରାଧାଙ୍କର କଥା କହ। ମୁଇଁ କମ୍ପ୍ୟୁଟର ନେଇছে ଯେ ତମର ସବୁ କଥା ଶୁଣୁଥିମି, ଆରାମସେ ତୁମ ପରି କରି ଦେଖ, ମୁଇଁ ସବୁ ରାଧାଙ୍କର ଚରିତ୍ର କଥା କହୁଛି ହେଲା।
ଭଲ ନାଇଁ ଲାଗୁଛି ବୋଲେ ଯ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କରୁଛନ୍,
ହଁ,
ହଁ,
ତ ମତେ 12 ବର୍ଷ ପୁରିଗଲା।
ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛି।
ହଁ, ହେଲ ଗୋ।
ପୁଷ୍ପବତୀ ହେଲ ତ ଠିକ କଲ, ହେଲେ ତମେ କେତେ ଦିନ ପର୍ଯ୍ୟନ୍ତ ଘରେ ଥିଲ?
ହଁ,
ଯଦି ଗାଧି ଗଲ ବେଲେ ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ ବନ୍ତି ସେ?
ନାଇଁ ଗୋ, ତମକୁ ଟୋକେଲ ଜନ୍ମ କରୁଥିଲା କି ଏତେ କଥା?
ଏ ମା କରୁଥିଲା ନା, ମୁଇଁ ନେ ବୋଲତେନି, ନେଲେ ମୋର ମା ମୋକେ ଅଧା ଫିଟିଂ କରିଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ,
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ ଲେପନ।
ମୁଇଁ ମଣିଭଦ୍ରା ନଦୀକେ ଯେତେବେଳେ ଗାଧି ଯାଉଛେ, ଇହାଦେ ସିନା କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ଲଗଉଛନ୍, ଦ୍ୱାପର ଯୁଗରେ ସାଗୁନ ସରଫ ନାଇଁ ଥାଇ।
ହଁ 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 ହଁ, ହଇ ଗୋ,
12 ପ୍ରକାର ଫୁଲ ଫଲକେ ବାଟିକି ମୋର ଦେହତି ଲଗେଇଥିଲେ।
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର ବାଲରେ ଛଣେଇଥିଲେ।
ହଁ ହଁ,
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି। ସୁଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜନ। ନନିଲ, 12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହତି ଲଗେଇଥିଲେ, ସୁରଭି ଗାଈର ମଳମୂତ୍ର ଆଣିକର ମୋର ଦେହରେ ସଜେଇଥିଲେ।
ହଁ ହଁ, ଲଗେଇଥିଲ।
ହେ ନନୀ, କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
ହଁ,
ଆଗ ଯଦି ତୁମ ମନେ ପରତେ ନାହିଁ ଅନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା ପଦ୍ମ ଭୂଗୋଳ ପୁରାଣରେ ରାଧାଙ୍କର ପୁଷ୍ପବତୀ କଥା ଅଛି।
ପୃଷ୍ଠା
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ପୃଷ୍ଠା ଲେଖା ମନ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଯୁଗରେ ମୂଳା ନକ୍ଷତ୍ର ଗୁରୁବାର ମାଘ ମାସରେ ମୁଇଁ ରଜବତୀ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ ହଁ, କହେସନ୍ ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ ହଁ ଲୋ, ହୁଁ,
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା, ହଁ
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ?
ହଁ, ମୋର କଥା ସିନା ମୁଇଁ ତମକୁ କହିଦେଲି, ଇ ସାତଟା ବାରର କଥା ମୁଇଁ କେମିତି ଜାଣିବି?
ହଁ, ମାହାଟା କେନ୍ତା ତମେ ନେଇ ଜାନବ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି।
ତୁମେ ରବିବାର ଦିନ ହେଇଛ?
ଏ ମାର ମୁଇଁ ଯେ ମଙ୍ଗଳବାର ଦିନେ ହେନି।
ରାଧା ସିନା ଗୁରୁବାର ଦିନ ହେଲେ ଯେ ଲକ୍ଷ୍ମୀବନ୍ତୀ, ବାକି ସାତଟା ବାରରେ ନାରୀ ମାନେ ଯଦି ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି?
ହଁ ହଁ, ହଇ ଗୋ।
କେନ୍ ଦିନ ଶୁଭ ଅଶୁଭ ହେସି ସେ କଥା ଉପସ୍ଥାପନ।
ହଁ
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ,
ହଁ ହଁ
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରଜବତୀ କଥା ମୁହିଁ କରୁଛି ଗାନ। ରବିବାରେ ଯେଉଁ ନାରୀ ହୁଏ ରଜବତୀ, ଅଳ୍ପରେ ଆୟୁଷ ରହେ ତାଙ୍କରି ଯେ ପତି। ସୋମବାରେ ଯେଉଁ ନାରୀ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ସେହୁ ନାରୀ ଘର। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ, ରବିବାରେ ହେଲେ ରଜବତୀ ଅଳପ ଆୟୁଷ ତାର ପତି।
ହଁ ହଁ ହଁ।
ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର। ନନିଲ ଆଗ ମଙ୍ଗଳରେ ଯେଉଁ ନାରୀ ରଜ ଦୋଷ ଯାର,
ଓ ହଁ ହଁ,
ଅସତୀପଣ ରହିଥାଏ ସୋନ ସୁଜ୍ଞାନର, ସୁବର୍ଣ୍ଣ ଘର ହୋଇଥିଲେ ହୁଏ ଛାର କାଳ। ନନିଲ ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ହେଲେ ରଜବତୀ।
ଓ
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ,
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଇ ଗୋ। ତାର
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ସେ ଘର ବାଲା ବି କେ ସୁନ୍ଦର ଥିବା, ଉଚା ପୁରା ବଡି ଯେନ୍ତା
ହଁ
ଠିକ।
ଚରମ।
ତାପରେ ଆସିଲା ଗୁରୁବାର କଥା। ଗୁରୁବାର ତ ରାଧା ପୁଷ୍ପବତୀ ହେଇଥିଲେ, ତାଙ୍କର ସବୁବେଳେ ସେ ଲକ୍ଷ୍ମୀବନ୍ତୀ ନାରୀ ବୋଲି ନନୀର।
ହଁ, ହଇ ଗୋ। ହଁ,
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ, ବନ୍ଧ୍ୟାପଣ ରହିଥାଏ। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ, ତାର
ଇ ସାତଟା ବାର କଥା ତମକୁ ବୁଝେଇ କରି କହିବି।
ହଇ ଗୋ।
ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ।
ଅଶୁଭ।
କିନ୍ କିନଟା?
କିନ୍ କିନଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ, ହଇ ଗୋ।
ତୁମେ ତ ରବିବାର ହେଇଛ, ତୁମେ ଚିନ୍ତା ନାଇଁ କରବ।
ହଁ ହଁ, କାଇଁ ହେଲା ଯେ?
ଇଟା ଖାଲି ମୁଇଁ ବାରର କଥା କହିଛେ।
ହଁ,
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ରାଶି, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି ବନି।
ହଇ, ହଁ, କଟି ଯାଏସି ଗୋ।
ଏ ହେଥିର୍ ଲାଗି ଚିନ୍ତା ନେ କର।
ହଁ,
କେହନି ନେ କାଟଲେ 1.5 ଲାଖ 2 ଲାଖ ଖର୍ଚ୍ଚ ହବ ପଛେ ତୋରଟା ମୁଇଁ କାଟିଦେମି।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଇନନି ଇହାଦେ ଆମର ବଲାଙ୍ଗୀରରୁ ଆମର ଦାଦା ଜଣେ ଟିକୁ ରାଉତ ସବୁବେଳେ ଯେନ୍ ଭିଡ଼ିଓ ଛାଣେ ଯାଏ ଫାଷ୍ଟ କମେଣ୍ଟ ଆସେ।
ହଁ, ହଇ, ହଁ
ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବ ଫ୍ରେଣ୍ଡ, ସମ୍ମାନ ରକ୍ଷା କରି କରି ଆମକୁ ଦେଖିବା ପାଇଁ ଏତେ ଦୂରକେ କଷ୍ଟ କରି କରି ଆସିଲେ, ଆଉ କିଛି ଟଙ୍କା ଅର୍ପଣ କଲେ ଆଉ ବସ୍ତ୍ରଟେ ପ୍ରଦାନ କଲେ।
ହଁ,
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ।
ଦାନ, ହଁ ହଁ,
ସେ ଟିକୁ ରାଉତର ଚଲାପାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକବାର।
ହରିବୋଲ।